ସମ୍ମାନିତ ସଜ୍ଜନ ବନ୍ଧୁ, ଆରମ୍ଭ କରିବି ବିଷୟବସ୍ତୁ। ଆଜ୍ଞା, ଏ ନାଟକର ନାମ ହେଲା ଭାରତଲୀଳା। ଗଞ୍ଜାମ ମାଟିରେ ଏ ନାଟକ ଜନ୍ମ ହୋଇ 92 ବର୍ଷ ହେଇଗଲା, 92 ବର୍ଷ ହେଇଗଲା। କିନ୍ତୁ ଆଗେ ଏ ନାଟକ ପୁଅ ପିଲାମାନେ ସୁଭଦ୍ରା ରୋଲ କରୁଥିଲେ। କେତେ କେତେ ନାଟକରେ ପୁଅ ପିଲାମାନେ ସୀତା ରୋଲ କରୁଥିଲେ, ରାଧା ରୋଲ କରୁଥିଲେ, ନାନା ପ୍ରକାର ଲକ୍ଷ୍ମୀ ରୋଲ କରି ରୂପ ନେଇଥିଲେ। କିନ୍ତୁ ହଜାର ହଜାର ଲୋକ ଦେଖୁଥିଲେ। ଏ କଳିଯୁଗ ପାଇଁ ଏ ନାଟକ ଏମିତି ଆସିଲା, ନାଟକରେ ଯଦି ଝିଅ ପିଲା ନାହିଁ ସେ ନାଟକ କେହି ମଧ୍ୟ ଦେଖିବେ ନାହିଁ।
ଠିକ କଥା ଦାଦା।
ନା ମିଛ ନା? କାହିଁକି ବାପ?
କାହିଁକି ବୋଇଲେ ଏ ଗାଁକୁ ଆଜି ଆସିଲା ଟିକେ ସମୟ ଅତିବାହିତ ହେଇଗଲା, ସନ୍ଧ୍ୟା 7ଟା ହେଇଗଲା।
ହଁ ହଁ,
ଗାଡ଼ିରୁ ଚନ୍ଦ୍ରା ଚନ୍ଦ୍ରା ହେଇକି ବ୍ୟସ୍ତ ହେଇକି ସାମାନ ପତ୍ର ଓହ୍ଲଉଛୁ। ଗୋଟେ 70-80 ବର୍ଷ ଗୋଟେ ବୟୋଜ୍ୟେଷ୍ଠ ଲୋକଟା ହେଇ ପଚାରୁଛ, ହଇଏ ବାବୁ, ମାଇପିଲା କେତେଟା ଆଣିଛ?
ରହ, ତୁ ଜାଣିନୁ। ଆରେ ନାଇଁ ମା, ରହିଥ ରହିଥ ରହିଥ।
ଟ୍ରକ୍ କରି ହବ ଆଣିଛୁ?
ଆରେ ଝିଅକୁ ପଚାରିବେ, ପୁଅକୁ କିଏ ପଚାରିବେ? ପ୍ରତ୍ୟେକ ଲୋକ ପଚାରିବେ କେତୋଟି ଝିଅ ଆଣିବ। ତାର ତାତ୍ପର୍ଯ୍ୟ କଣ? ଆମେ ନାଟକ କରିବା ଆଜି। ସେଠୀ ବାବୁଙ୍କର କାଲି ତ ଅନ୍ତ୍ୟେଷ୍ଟି କ୍ରିୟାକ୍ରମ 11 ଦିନ ସରିଗଲା, ଆଜି ହେଉଛି ଦ୍ୱାଦଶ ଦିନ, କର୍ମ ସରିଛି। କିନ୍ତୁ ଆଜି ଆରମ୍ଭ କରିବି, ଟଙ୍କାଟି ନେବି, ତମମାନଙ୍କୁ କିଛି ଦାନ କରିକି ହିଁ ଯିବି। କଳନ୍ତର ଯଦି ଟଙ୍କାକର ଦବନି, ସାହୁକାର କେବେ ମାନିବେନି। ସାହୁକାର ହଉଛନ୍ତି, ଆମେ ଯଦି ତାଙ୍କର ଲୀଳାଖେଳା କରିବା, ସମସ୍ତଙ୍କ ଦେହରେ ଯଦି କିଛି ରାମ ନାମ ସ୍ମୃତ ହେବ ନାହିଁ, ଏ ସଂସାର ବଞ୍ଚିବନି। ନାଟକ କରିବି ଆଜି ଝିଅ ପିଲା କଥା ସମସ୍ତେ ମନେ ରଖିଥା। ମୁଁ ନାଟକ କରୁଛି ସମ୍ରାଟ ଘରର ଝିଅ, ଯାହାର ନାମ ହେଲା କି ସୁଭଦ୍ରା।
ହଁ,
ସୁଭଦ୍ରା ଅର୍ଥ ସୁ ମାନେ ଉତ୍ତମ, ଭଦ୍ରା ମାନେ କନ୍ୟା।
କଣ? ହଁ,
ଉତ୍ତମ କନ୍ୟାକୁ ଧରି ମୁଁ ନାଟକ କରିବି।
ନାଟକ କରିବ।
ସମସ୍ତେ ଲକ୍ଷ୍ୟ କର ବାବୁ, ଆଜି ଏ ଝିଅ ଯୋଉ ନାଟକ କରିବାକୁ ଆସିଛି, ପ୍ରତ୍ୟେକ ଗ୍ରାମାଞ୍ଚଳରେ ଏ ମାନବ ସମାଜ ଭିତରେ ଗୋଟିଏ ଦୁଃଖର ଦାୟକ କଥା ବାହାରୁଛି, ମାଇପିଲି ଦାଣ୍ଡରେ ଆଜି ନାଟକ କରୁଛି। ସେ ନାଟକ କରୁନି, ମୋ ମା ମାନେ ସମସ୍ତେ ଲକ୍ଷ୍ୟ ରଖ, ଏ ନାଟକରେ ନାରୀମାନଙ୍କର ସଂସ୍କାର ବଞ୍ଚିବା ପାଇଁ, ନାରୀମାନଙ୍କର ମହତ୍ଵ ବଞ୍ଚିବା ପାଇଁ, ନାରୀମାନଙ୍କର ସଚେତନତା ପାଇଁ ଆଜି ଝିଅଟି ନାଟକକୁ ଆସୁଛି।
ଆସୁଛି।
ନା ସଚେତନତା କଣ ଟିକେ ଲକ୍ଷ୍ୟ ରଖିବ।
କଣ?
କୂଳ ସମାଜ ପାଇଁ ଗୋଟିଏ ପଦ କହୁଛି, ଏ ପ୍ରତ୍ୟେକ ସମୟରେ ମତେ ଜବାବ ଦେବ। ଶୁଣ ଶୁଣ ଦୂତବର ଶୁଣ ଦେଇ ଭଲା, ମୋ ନାମ କିସଲେ ତୋ ବାପାର କିସ ଗଲା। ଏ ଗୋଟକ ପଦ ଭାରତର ମୁଖ୍ୟ ପଦ। ଆଜ୍ଞା, ଏ ଗୋଟକ ପଦ ଯଦି ବୁଝିଲା ତାହେଲେ ମହତ୍ଵ ବଞ୍ଚିଲା। ତାର ତାତ୍ପର୍ଯ୍ୟ କଣ? ସେ କହୁଛି ନାରୀ ହୋଇ ଜନ୍ମ ହେଇଛି, ମୁଁ ଯାହାଙ୍କ ପାଇଁ ସମର୍ପିତ ହେଇଛି, ଯାହାକୁ ମୋର ହୃଦୟ ରୂପକ ମାଳାକୁ ସମର୍ପଣ କରିଦେଇଛି, ତାଙ୍କ ବ୍ୟତୀତ ରେ ଦୂତବର, ରେ ନୌକିରି, ରେ ଦ୍ୱାର ରକ୍ଷକ, ତୋ ପାଖରେ ମୋର କିଛି ପରିଚୟ ନାହିଁ, ତାଙ୍କୁ ହିଁ ମୋର ପରିଚୟ ଦେବି। ଏଇଠି ସମାଜ ପାଇଁ, ମୋର ନାରୀ କୂଳ ପାଇଁ, ମୋର ଯେତେ ବସି ଅଛନ୍ତି ମାତୃଗର୍ଭା ମା ମାନଙ୍କ ପାଇଁ ପଦ ରହିଲା। ନାରୀ ହୋଇ ଜନ୍ମ ହେଇଥିବ, ବାପା ମା ପର ପୁଅକୁ ହସ୍ତ ଟେକି ଦେଇଦେଲା ପରେ ତମ ହୃଦୟ ରୂପକ ବର୍ଣ୍ଣହାଳକୁ ଯାହାକୁ ସମର୍ପଣ କରିଛ, ତା ବ୍ୟତୀତ ଅନ୍ୟ କାହା ପାଖରେ ତୁମର ପରିଚୟ ମଧ୍ୟ ରଖିବ ନାହିଁ। ତେଣୁ ସେ ନାଟକକୁ ଆସିଛି, ସଂସ୍କାର ବଞ୍ଚିବ, ଏ କଳିଯୁଗର ସଚେତନତା ପାଇଁ ନାଟକ କରିବାକୁ ଆସିଛି।